ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାରୁ ବହୁତ ହି ଭଲସେ ଥିବେ। ଆଉ ଆଜ୍ ହେଉଛି ମଙ୍ଗଳବାର, ଆଉ ଏଇଟା ମଙ୍ଗଳବାର ଦିନର ସକାଳର ଭିଡ଼ିଓ ଏ। ମୁଇଁ ନୁହେଁ ଗାଧେଇ ତାଲି। ଟାଇମ୍ ଇହାଦେ ହଉଥିବା 6:30, 7 ପାଖାପାଖି ହେଇଯିବାନ। ଆଉ ମୁଇଁ ଏଇଟା ଘଷା ଲିପା ଟିକେ କରିଦେସି ବୋଇଲି, ଗୁରୁବାର ଆସିଲାନ। ଆଉ ଏଥର ବି ଆମେ ପୂଜାପୂଜି ନାଇଁ କରୁ, ବସ୍ ଘଷି ଘୁଷା ଦେଇଛୁଁ ଆର୍ ପାଏନ୍ ପୁନି ଛଣେଇ ଦେମୁ ଖାଲି। କାଁ କରିକି ଆମର୍ ପୂର୍ଣ୍ଣିମାକେ ଭଲ୍ ଲାଗଲାନ, ହେଲେ ଗାଁ ଥି ନୁହେଁ ଛାଡ଼ନ୍ ତାଲି, ସେଟା ଖୁରା ଯେନ୍ ହେଇଥିଲା, ତ ସେଥିର୍ଲାଗି।
ହ୍ୟାଲୋ ଫ୍ରେଣ୍ଡ, ଘଷି ସାରିଲିନ ମୁଇଁ ଇହାଦେ ଆଉ ପୁରା ଘଷି ସରସର ହେଇଯାଇଛେ। ମୁଇଁ ଗାଧେଇକରି ଆସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ଗାଧେଇକରି ମୁଇଁ ଆସିଗଲିନ। ନାଇଁ କହନ ଯେନ୍ତା ଶୀତ ଲାଗୁଛେ ଯେ ଯାଏସି ଚାହା ଟିକେ ପିଇମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ପୁରା ବହୁତ ଶୀତ ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ ବତାବେ କମେଣ୍ଟ ନୁ। ତ ଚାଲୁନ୍, ମୁଇଁ ଚାହା ଟିକେ ପିଉଛେ। ଚାହାଟା ମୁଇଁ ବନେଇ ଦେଇଥିଲି ଆଉ ବାକି ଥଣ୍ଡା ହେଇଗଲାନ, ସେଥିର୍ଲାଗି ଟିକେ ତପେଇ ଦେସି ବୋଇଲି ଆଉ ଗ୍ୟାସ୍ ଆନୁ ତପେଇ ନେଇଥିଲି। ଆଉ ତପଲା ପରେ ପିଉଛେଁ। ତପଲା ଚାହା ପିଇଲେ ଟିକେ ଭଲ୍ ଲାଗ୍ସି। ଆଉ ଲାଲ୍ ଚାହା ତ ଆଉ ବି ବଢ଼ିଆ ହେ, ଶୀତ କମ୍ ଲାଗ୍ସି। ଆଉ ଯଦି ମୁଡ଼୍ କାନ୍ ଦୁଖଉଥିବା ଆଉ ଲାଲ୍ ଚାହା ଟିକେ ପିଇନେବେ ତପଲାଟା ବେଲେ ବି ଭଲ୍ ଲାଗ୍ସି। ତ ହେନ୍ତେ ସବୁ କିଛି। ବାକି ଇଥର ବି ଆମେ ପୂଜା ନାଇଁ କରୁ, ନେକ୍ସଟ ଦୁଇ ପାଲି କର୍ମୁ। ଗାଁ ଥି ନୁହେଁ ଛାଡ଼ନ୍ ତାଲି ସେଟା। ଆମର୍ ପୂର୍ଣ୍ଣିମାକେ ତ ଭଲ୍ ଲାଗଲାନ, ବାକି ଆମର୍ ଗାଁ ଥି ନୁହେଁ ଛାଡ଼ନ୍ ତାଲି ବେଲେ ସେଥିର୍ଲାଗି ପୂଜାପୂଜି ନାଇଁ କରୁ। ଆଉ କେହି ନାଇଁ କରବାର୍ ଗାଁରେ ବିଲ, ଆଉ ଗାଁ ଲୁକେ ନାଇଁ କରୁଥିବେ, ଲୋକ୍ କେନ୍ତା କରବ? ବାକି ଘର୍ ଦୁଆର୍ ଟିକେ ଘଷି ଘଷା ଦେଇଛୁଁ। ବହୁତ ଦିନ ନାଇଁ ଘଷବାର୍, ପୁରା 15 ଦିନ ଉପରେ ହେଇଗଲାନ। ତ ସେଥିର୍ଲାଗି ପୁରା ଅସ୍କଟ ଦିଶୁଥିଲା ଦୁଆରଟା, ଆଉ ଦୁଆର୍କେ ଖାଲି ଘସୁନୁ। ଆଉ ଏଇଟା ମୁଇଁ ନାସ୍ତା ବନଉଛେଁ। ନାସ୍ତା ବେଲେ କିନି ହେ ନାସ୍ତା ତ ମୁଇଁ ବନାମି, ସୁଜି ଭାଜ୍ମି ପଛେ। ବାକି ଏଇଟା ରାତିର ଭାତ ଯେନ୍ ବାଞ୍ଚି ଯାଇଛେ କିନି, ସେଟାକେ ମୁଇଁ ଭାଜି ନେମି। ଆଉ ଭାତ ମୁଇଁ ଭାଜୁଛେ, ଛତିଶଗଡ଼ିଆ ଷ୍ଟାଇଲ୍ରେ ଭାତ ଭାଜୁଛେ ମୁଇଁ ଆଜକା। ଆଉ ଇଥି ଖାଲି କିନି ହେ ପାତଲଘଣ୍ଟା, କଞ୍ଚା ମିର୍ଚା, ସୋରଷୋ, ଧନିଆ ପତର ଦେମି ଆଉ ଭାତ ଭାଜ୍ମି। ଆଉ କେନ୍ତା ପ୍ରୋସେସ୍ରେ ମୁଇଁ ଭାଜୁଛେଁ ଯେ ଦେଖୁଥୁନ୍ ଆପଣମାନେ। ଆଉ ଏନ୍ତା କରସି ମୁଇଁ, ଭାତ ଯଦି ବାଞ୍ଚି ଯାଇଥିଲେ ରାତିରଟା କିନି ସକାଲେ ଏନ୍ତା ଭାଜିଦେଲେ ସବ୍ ଖାଇଦେସନ୍, ନାହେଲେ ସେ ଭାତ ପକାବାର୍କେ ଲାଗ୍ସି ଆଉ ଭାତ ପକାଲେ ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବେଲେ କିନି ହେ ଦେଖ, ଚଉଲ୍ ମାନେ କେତେ ଦାମ୍ ହେଲାନ ବିଲ, ଆଉ ଭାତ ପକାବାର୍ଟା ଭଲ୍ ନୁହେଁସି କହେସନ୍। ବୋଲେ ବରଂ ଯୁଡ଼େ କମ୍ ପଛେ ଖାଅ, ଭାତ ପକାବାର୍ଟା ଭଲ୍ ନୁହେଁସି। ତ ସେଥିର୍ଲାଗି ଭାତ ବାଞ୍ଚି ଯାଇଥିଲେ କାଁ କରବି ଆଉ ଭାତ୍କେ ଭାଜି ଦଉଛେଁ। ଆଉ ଏନ୍ତା ଭାଜି ଦେଲେ କିନି ସମସ୍ତେ ଖାଇଦେସନ୍ ଆଉ ସରିଯାଏସି ବିଲ। ଆଉ ସେଥିର୍ଲାଗି ମୁଇଁ ଏନ୍ତା କରସି। ଆଉ ଦେଖୁନ୍ କେନ୍ତା ହିସାବେ ଭାଜୁଛେଁ ଯେ ମୁଇଁ ଇନ ପାତଲଘଣ୍ଟା ସବୁ ଦେଇ ଦୁଆ ସାରିଲିନ, ନୁନ୍ ହଲ୍ଦି ଦେଇ ଦଉଛେଁ ଆଉ ସେଟାକେ ଟିକେ ଡାବି ନେମି। ତାପରେ ଦେଖ, ଆଉ ଏଇଟା କିନି ହେ ଜଣେ ଆସିଗଲେ ଆମର୍ ଘରକେ, ଆଉ ବାପାଙ୍କର୍ ପ୍ରୋଗ୍ରାମ୍ ଲାଗି ଆସୁଥିସନ୍ ଲୋକ୍ ସବୁବେଲେ। ତ ସେଥିର୍ଲାଗି ମୁଇଁ ଏଇଟା ଚାହା ତପେଇକିରି ତାକୁ ଦେଇ ଦଉଛେଁ, ଚାହା ଥିଲା ତ। ଆଉ ଚାହା ବନାଟା ଆମର୍ ସବୁବେଲେ ଲାଗିଥିସିନ, କାଁ କରିକି ଘରକେ ଆସୁଥିସନ୍ ଲୋକ୍ ବେଲେ ଚାହା ଟିକେ ହେଲେ ବନେଇକିନା ଦେବ କେଁ ବସିବେ ଯେ। ତ ବାପାର ପ୍ରୋଗ୍ରାମ୍ ଲାଗି ହେନ୍ତା ଆସୁଥିସନ୍ ଜଣେ ଦୁଇ ଜଣ ଲେଖା। ରନ୍ଧା ବଢ଼ା ଲାଗି ଲିଷ୍ଟ ମାନେ ବି ନେଇ ଆସନ୍ ଆଉ ପ୍ରୋଗ୍ରାମ୍ ପତର୍ ଲାଗି ବି କହି ଆସନ୍। ତ ଦେଖୁନ୍, ଏଇଟା ହେଇଗଲାନ ଏଇଟା। ତାପରେ ଇନ ମୁଇଁ ଭାତ ଦେଇ ଦଉଛେଁ। ପାତଲଘଣ୍ଟା ଖଟା ମିତା ଯେନ୍ତା ହେଇଗଲା କିନି ଭାତ ଦେଇ ଦଉଛେଁ। ଏନ୍ତା ଭାଜିଦେଲେ ବି ଭଲ୍ ଲାଗ୍ସି ଆଉ ଆଲୁ ଉଇଲ୍ ଦେଇକିରି ଭାଜିଲେ ବି ଭଲ୍ ଲାଗ୍ସି। ବାକି ଏନ୍ତା ଭାଜିଲେ କିନି ସମସ୍ତେ ବେଶୀ ଖାଏସନ୍। ଚିଙ୍କି ବାପା ତ ପୁରା ଫେଭରେଟ୍ ଏ ଭାଜ୍ଲା ଭାତ୍। ହେନ୍ତା ଶୀତ୍ ମାସେ ତ ବଢ଼ିଆ ହେସି, କାଁ କରିକି ରାତିର ଭାତ୍ ମାନେ ଖରାପ୍ ନାଇଁ ହୁଏ, ତ ସେଥିର୍ଲାଗି ଏନ୍ତା ଭାଜି ଦେସି ମୁଇଁ। ଆଉ ଥରେ ଆପଣମାନଙ୍କୁ ବାସି ଭାତର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଗୋଟେ ବ୍ଲଗ୍ରେ। ତ ଦେଖୁନ୍, ବନିଗଲାନ, କେନ୍ତା ଦିଶୁଛେ ବତଉନ୍। ଆଉ ତାପରେ ଇହାଚିନି ମୁଇଁ ସୁଜିକେ ବି ଟିକେ ବନେଇଦେମି, କାଁ କରିକି ଭାଜିଲା ଭାତ ସଭେ ନାଇଁ ଖାଉଁ। ମୁଇଁ ତ ନାଇଁ ଖାଏ, ଚିଙ୍କିର ବାପା ଆଉ ନୀଲାମ୍ବର ଖାଲି ଖାଇବେ। ବାପା, ମୁଇଁ ଆଉ ମା ସୁଜି ବନଉଛୁ, ଏଟା ଖାଇମୁ ଆଉ ଚିଙ୍କି ବି। ତ ଦେଖୁନ୍, ମୁଇଁ ସୁଜିକେ ହାଲୁଆ ବନେଇ ଦଉଛେଁ। ଆଜି ବେଶୀ କିଛି ଜିନିଷ୍ ନାଇଁ ଦେବାର୍। ସେଦିନ ସେଥର ଯେନ୍ତା ବାପା ବନେଇଥିଲେ ଦେଇଥିଲେ କାଜୁ କିସମିସ୍, କିଛି କାଣା ନାଇଁ ଦେବାର୍, ଖାଲି ହାଲୁଆ ମିତାଲ୍ ବନେଇ ନଉଛେଁ ମୁଇଁ। ଆଉ ଦେଖୁନ୍, ଏନ୍ତା ହିସାବେ ସକାଳର ନାସ୍ତା ନୁସ୍ତି ବନାସି ମୁଇଁ। ଆଉ ମୋର୍ ଭଏସ୍ ଓଭରଟା ଟିକେ ଜଲ୍ଦି ଜଲ୍ଦି ପଲେଇ ଆସି କଥାବାର୍ତ୍ତା କିନି, ତ ସମସ୍ତେ କହେସନ୍ ଟିକେ ଧୀରେ ଧୀରେ କହେବୁ ବୋଲି। ବାକି କଥାବାର୍ତ୍ତାଟା ମୋର୍ ହେନ୍ତା ଜଲ୍ଦି ଜଲ୍ଦି କହିନେସି ମୁଇଁ। ଆଉ ଗୋଟେ କଥା, ତାମାନେ ମୁଇଁ ଯେତେବେଲେ ଏଠାନ୍କେ କିନି ବିହା ହେଇକିରି ଆସ୍ଲି, ଆଉ ଏଇଟା ମୋର୍ ଶାଶୁଘରଟା ହଉଛି ଛତିଶଗଡ଼ ଆଉ ମା ଘରଟା ଓଡ଼ିଶା, ବରପାଲି ପାଖେ ଆମର୍ ଗାଁ ଅଛି। ମୁଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବତେଇଥିଲି।
ତ ଯେତେବେଲେ ଏଠାନ୍କେ ଆସିଲି କିନି, ମୁଇଁ ଇଆଡ଼ର କିଛି କଥାବାର୍ତ୍ତା ବୁଝି ନାଇଁ ପାରୁଥାଇ। ବାକି ଇଆଡ଼େ କିନି ଛତିଶଗଡ଼ି କଥା ଟିକେ କହେସନ୍। ବାକି ଆମର୍ ଘରେ ନା କହୁଁ, ଏଇ ପାଖେ ଆଖେ ବି ଜଣେ ଘରେ ଦୁଇ ଘରେ ନାଇଁ କହନ୍। ବାକି ବହୁତ ଲୋକ୍ କିନି ଛତିଶଗଡ଼ି କଥାବାର୍ତ୍ତା କରସନ୍, ଯେନ୍ଟା ମୁଇଁ ପୁରା ବିଲକୁଲ ବି ବୁଝି ନାଇଁ ପାରୁଥାଇ। ଆଉ ଦେଖୁଥାଏ ମୁହଁ ମାନଙ୍କୁ ଖାଲି। ତ କେନ୍ତା ହଉଥିଲା ସେ ବେଲେ ମୋର୍, କେତେ କନଫ୍ୟୁଜ୍ ହଉଥିଲି ମୁଇଁ ମ୍ୟାରେଜ୍ ପରେ ପରେ ଏଠାନ୍କେ ଆସିଲି କି। ତ ଗୁଟେ ବ୍ଲଗ୍ରେ ଆପଣମାନଙ୍କୁ ସିଓର ସେୟାର କରମି। ହସି ହସି ପୁରା ଅଥା ହେଇଯିବେ, ହେନ୍ତା କନଫ୍ୟୁଜନ୍ ମାନେ ହଉଥିଲା ଆଉ ହେନ୍ତା କରୁଥିଲି ମୁଇଁ, କିଛି ବି ବୁଝି ନାଇଁ ପାରେ। ମତେ ଜାଣା କହିଲେ ବି ତୁମ ପରିତେ। ତ ହେନ୍ତା ବାକି ଆମର୍ ଘରେ ତ ଆମେ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା ହେସୁଁ, ଏନ୍ତା ସମ୍ବଲପୁରୀ କଥାବାର୍ତ୍ତା ହେସୁଁ। ମୋର୍ ଶାଶ୍ ଘର୍ ବି, ମୋର୍ ମା ମାନେ ମୋର୍ ଶାଶ୍ ବି ଓଡ଼ିଶାର ଆନ୍, ତ ଓଡ଼ିଆ କଥାବାର୍ତ୍ତା ହେସୁଁ ଆମେ ଘରେ। ଦେଖୁନ୍, ଏନ୍ତା ହିସାବେ ମୋର୍ ସୁଜି ବି ବନିଗଲା।
ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଚିନି ଟାଇମ୍ ହେଇଗଲାନ, ଏଇଟା 10:30 ଆଡ଼କେ ଟାଇମ୍ ହେଲାନ। ଆଉ ମୁଇଁ ରନ୍ଧାବଢ଼ା ଲାଗି ଷ୍ଟାର୍ଟ କଲିନ ବି ରନ୍ଧାବଢ଼ା, ପ୍ୟାନ୍ ବସେଇ ଦେଇଛେ ମୁଇଁ ଭାତ ରାନ୍ଧବାର୍ ଲାଗି। ଆଉ ଆପଣମାନଙ୍କର ସାଙ୍ଗେ କିଛି କଥା ହେସି ବୋଲି ଭାବଲି। ତ ଆପଣମାନେ ଜାନିଥିବେ ଆମର ଦୁକାନ ଅଛି, ଆଉ ସେଥିର୍ଲାଗି ମୁଇଁ କିଛି ଜିନିଷ୍ କିନି ଷ୍ଟୋର୍ କରିକିନା ରଖେ, ତୁନ୍ ଶାଗ୍ କିଛି କାଣା ଯେନ୍ଟା ବି ହେସି ସାଙ୍ଗେ ସାଙ୍ଗେ ଯାଏସି, ଆନସି ଆଉ ରାନ୍ଧସି। ତ ଚାଲୁନ୍, ଆପଣମାନଙ୍କୁ ଆଜ ଆମର ଦୁକାନ ଟିକେ ବୁଲେଇ ଆନୁଛେ। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି ଗୋଟେ ବ୍ଲଗ୍ରେ ଆମର ଦୁକାନକେ। ତ ସେଥି ଲିଙ୍କ୍ ମୁଇଁ ଦେଇନେ ଜାନେ ଡିସ୍କ୍ରିପ୍ସନ୍ରେ, ନହେଲେ ଦେଇଦେତି ଭିଡ଼ିଓର ଲିଙ୍କ୍। ତ ଚାଲୁନ୍, ଦେଖେଇ ଆନୁଛେ ଆଜ ଆପଣଙ୍କୁ ଫେର୍ ଥରେ ଆମର ଦୁକାନ ଆଡ଼ୁ ଟିକେ ବୁଲେଇ ଆନୁଛେ। ଆଉ ଆମେ ଦୁକାନେ କିନି କିରାନା ସାମାନ ବି ରଖ୍ସୁଁ, ଆଉ ତାର୍ ପ୍ଲସ୍ କଞ୍ଚା ତୁନ୍ ଶାଗ୍ ବି ରଖ୍ସୁଁ। କମ୍ ରଖ୍ସୁଁ କଞ୍ଚା ତୁନ୍ ଶାଗ୍, ମାନେ ଭେଜିଟେବୁଲ୍ ମାନେ ପନିପରିବା କମ୍ ରଖ୍ସୁଁ, ଆଉ କିରାନା ସାମାନ ବି ରଖ୍ସୁଁ, ଆଉ ଦୁଇଟା ରଖ୍ସୁଁ। ତ ଚାଲୁନ୍, ମୁଇଁ ହେନ୍ତା ଦୁକାନୁ ଆନସି ଆଉ ରାନ୍ଧସି ନ ଏକା, ମୁଇଁ ଆନିକରି ତୁନ୍ ଶାଗ୍ ଷ୍ଟୋର୍ କରିକିରି ନା ରଖେ। ତ ଚାଲୁନ୍, ଦେଖୁନ୍, ଆମର ଦୁକାନର ଟିକେ ଆଜକା ଆପଣମାନଙ୍କୁ ବୁଲେଇ ଆନୁଛେ। ଆଉ କେନ୍ତା ଲାଗବା ବ୍ଲଗ୍ ଯେ କମେଣ୍ଟ ନୁ ଜଣାବେ। ହଁ, ଠିକ୍ ଅଛି, ଚାଲୁନ୍, ମୁଇଁ ଆପଣମାନଙ୍କୁ ଆମର ଦୁକାନର ଟିକେ ବୁଲେଇ ଆନୁଛେ, ଆଉ ଫେର୍ କଥା ହେମା, ବୁଲିକିରି ଆସୁ। ମୁଇଁ ବ୍ୟାକ୍ କ୍ୟାମେରା କରିକି ନଉଛେ ଆପଣମାନଙ୍କୁ।
କେତେ ସାରା ବେଲୁନ୍ ଦେଖୁନ୍, ଚିଙ୍କି ଲାଗି ଦାଦା ଆନି ଦେଇଛନ୍ ଏଟା। ଆଉ ମୁଇଁ ନେ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖେଇ ଦେସି ବୋଲି। ଆଉ ଯୋଉ ସେଇଟା ମୁଇଁ ଦୁକାନକେ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଦେଖୁନ୍, ଆମର୍ ଦୁକାନ ଆଗନୁ ତ ଦେଖିଥିବେ, ମୁଇଁ ଗୋଟେ ଭିଡ଼ିଓରେ ଦେଇଥିଲି। ତ ଦେଖୁନ୍, କାଣା କାଣା ରଖ୍ସୁଁ ଯେ ଆମେ କଞ୍ଚା ତୁନ୍ ଶାଗ୍, ମାନେ କିରାନା ସାମାନ ସାଙ୍ଗେ ସାଙ୍ଗେ କିନି କଞ୍ଚା ତୁନ୍ ଶାଗ୍ ବି ରଖ୍ସୁଁ। ତ ଏଇଟା ବାହାର ସାଇଡ଼୍, ବାହାର ମାନେ ବାହାର ସାଇଡ଼୍ ରୋଡ଼ ଆଡ଼େ, ସିଆଡ଼ୁ ଯେନ୍ ଆଡ଼ୁ ଘିନସନ୍ ସିଆଡ଼େ ଏଟା। ଆଉ ଦେଖୁନ୍, ଏନ୍ତା ହିସାବେ ଆମର୍ ଦୁକାନ ଏନ୍ତା।
ସୋନା ସୁନ୍ ସୁନ୍ ସୁନ୍, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା।
ମୁଇଁ କିଚେନ୍କେ ଦେଖିଲି ଆମର୍ ଦୁକାନ କେନ୍ତା ଲାଗଲା, ଆମର୍ ଦୁକାନ କେନ୍ତା ଅଛି କମେଣ୍ଟ ବତାବେ। ତ ହେନ୍ତା ସବୁ କିଛି। ଆଉ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ, ବାଏ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ତ ଠିକ୍ ଅଛି, ଚାଲୁନ୍, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେ। ହଁ, ଯିବାର ଆଗରୁ ଗୋଟେ କଥା ଆପଣମାନଙ୍କୁ କହିଦଉଛେ ମୁଇଁ ଯେ ମୁଁ ଗୋଟେ କବିତା ଲେଖିଛେ ମାକେ ନେଇକିରି। ମାକେ ତ ଯେତ୍କି କବିତା, ମା କବିତା ଲେଖିଛେ, ମୋର୍ କବିତାର ଶୀର୍ଷକ ବି ହଉଛେ ମା। ଆଉ କବିତା ମୋର୍ ପୁରା ନୁହେଁ ତାଲି ଅଧା ହେଇଛେ, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍। ଆଉ ଟିକେ ବି ତାହେଲେ ଦୁଇ ପଦ ମୁଇଁ ଆପଣମାନଙ୍କୁ ଶୁନେଇ ଦଉଛେ, ତାପରେ ବ୍ଲଗ୍କେ ରଖ୍ମା। ନେକ୍ସଟ ଭିଡ଼ିଓରେ ସାୟଦ ସେୟାର କର୍ମି, ଯଦି ଲେଖି ସାରିଥିମି ବେଲେ ସେୟାର କରିଦେମି। ତ ଟିକେ ମୁଇଁ ତାହେଲେ ଶୁନେଇ ଦଉଛେ ଆପଣମାନଙ୍କୁ, କେନ୍ତା ଲାଗ୍ବା ଯେ ବତାବେ କମେଣ୍ଟ ନୁ। ଫୁଲ୍ ଠାନୁ ବି ସୁନ୍ଦର, ଫୁଲ୍ ଠାନୁ ବି ସୁନ୍ଦର, ମହୁ ଠାନୁ ବି ମିଠା। ଫୁଲ୍ ଠାନୁ ବି ସୁନ୍ଦର, ମହୁ ଠାନୁ ବି ମିଠା, ରୁଆ ଠାନୁ ବି କଅଁଲ ତାର୍ ମନଟା। ସେ ହଉଛନ୍ ଆମର୍ ମା। ତ ଟିକେ ମୁଇଁ ଲେଖିଛେଁ, ତ ସେତ୍କି ମୁଇଁ ଆପଣଙ୍କୁ ଶୁନେଇଦେଲି। ଆଉ ଲେଖିଛେଁ, ପୁରା ପୁରା ହେଲେ ଯାଇକିରି କବିତା ମୁଇଁ ତାପରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଥରେ କହିଦଉଛେ, ଶୁଣୁନ୍। ଫୁଲ୍ ଠାନୁ ବି ସୁନ୍ଦର, ଫୁଲ୍ ଠାନୁ ବି ସୁନ୍ଦର, ଫୁଲ୍ ଠାନୁ ବି ସୁନ୍ଦର, ମହୁ ଠାନୁ ବି ମିଠା। ଫୁଲ୍ ଠାନୁ ବି ସୁନ୍ଦର, ମହୁ ଠାନୁ ବି ମିଠା, ରୁଆ ଠାରୁ ବି କଅଁଳ ତାର୍ ମନଟା। ଆମର୍ ଲାଗି ଉତ୍ସର୍ଗ କରିଦେଇଥିସି ତାର୍ ଜୀବନଟା। ସିଏ ଆଉ କେହି ନୁହଁ ସାଙ୍ଗମାନେ, ସେ ହଉଛନ୍ ଆମର୍ ମା। ତ ସେ ମା'କେ ନେଇକିରି ମୁଇଁ ଗୋଟେ କବିତା ଲେଖିଛେଁ, ଯେନ୍ଟା ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରମି।
ଆଉ କବିତା ମୋର୍ ପୁରା ନୁହେଁ ତାଲି, ସେଥିଲାଗି ସେୟାର ନାଇଁ କରବାର୍। ତ ପୁରା ହେଲେ ମୁଇଁ ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ବ୍ଲଗ୍ କେନ୍ତା ଲାଗଲା ବତାବେ। ଆଉ ଆଜିର ବ୍ଲଗ୍କେ ମୁଇଁ ରଖୁଛେ, ବାଏ।